କ'ଣ ପାଇଁ ଏମିତି କରୁଛି? ମୁଁ ତ କିଛି ଭାବି ବି ପାରୁନି। ସେ କାହିଁକି ଶ୍ରଦ୍ଧାକୁ ସପୋର୍ଟ କରୁଛି? ସବିତା ମୋ ଭଉଣୀ, ମୁଁ ତାକୁ ଭଲ ଭାବରେ ଜାଣିଛି। ବିନା କାରଣରେ ସେ କିଛି ବି କରେନି। ଯେଉଁ ଶ୍ରଦ୍ଧା ପାଇଁ ଜିତୁ ସାଙ୍ଗରେ ତାକୁ ଘର ଛାଡ଼ିକି ଯିବାକୁ ପଡ଼ିଥିଲା, ଏବେ ସେଇ ଶ୍ରଦ୍ଧା ସପକ୍ଷ ନେଇ ଏତେ ସବୁ କଥା କହିବା ପଛରେ ନିଶ୍ଚୟ ତାର କିଛି ଉଦ୍ଦେଶ୍ୟ ଅଛି। ବୋଧେ ସେ ଶ୍ରଦ୍ଧାକୁ କିଛି ଗୋଟେ ବଡ଼ ପ୍ରୋବ୍ଲେମରେ ପକାଇବାକୁ ଚାହୁଁଛି, ନହେଲେ ନିଜ କାମ ପାଇଁ ସେ ଶ୍ରଦ୍ଧାକୁ ୟୁଜ୍ କରିବାକୁ ଚାହୁଁଛି। କିନ୍ତୁ ସେ କାମଟା କ'ଣ? ସବିତା କ'ଣ କରିବାକୁ ଚାହୁଁଛି ସେ?
ନା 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 ନା, ତମେ ଆଗ କୁହ ତମେ ପାଟି ଖୋଲିବନି, ତାପରେ ଯାଇକି ହାତ କାଢ଼ିବ। ଆରେ ମୁଁ କହିଲି ନା, ତମେ ଆଗ ମୋତେ ପ୍ରମିସ୍ କର ଯେ ତମେ ପାଟି ଖୋଲିବନି, ତାପରେ ମୁଁ ହାତ କାଢ଼ିବି। Okay, good. ଆରେ ଆରେ ଆରେ,
How dare you!
ତମେ ମୋତେ ପ୍ରମିସ୍ କରୁଛ ପାଟି କରିବନି ବୋଲି।
ତମର ସାହସ କେମିତି ହେଲା ମୋ ବେଡରୁମ୍ ଭିତରକୁ ଏଇ ସମୟରେ ଆସିକି ମୋ ମୁହଁ ବନ୍ଦ କରିବାକୁ, ମତେ ଟଚ୍ କରିବାକୁ? କ'ଣ ଦରକାର ତମର?
ଆକ୍ଚୁଆଲି ତମକୁ ଟିକେ ଦେଖିବାକୁ ଇଚ୍ଛା ହେଲା ତ ସେଥିପାଇଁ ଚାଲି ଆସିଲି।
ମାନେ?
ମାନେ ତମ ସାଙ୍ଗରେ କିଛି ଇମ୍ପୋର୍ଟାଣ୍ଟ କଥା ସେୟାର କରିବାର ଥିଲା ତ ସେଥିପାଇଁ ଚାଲି ଆସିଲି।
ତମର ସେ ଇମ୍ପୋର୍ଟାଣ୍ଟ କଥାଟା କ'ଣ ମୁଁ ଟିକେ ଜାଣିପାରେ କି? ଯୋଉ କାରଣ ପାଇଁ ତମେ ସେ ଚକ୍ରଧର ମଙ୍ଗରାଜ ଘରେ ଅଛ, ସେଠୁ କିଛି ଇନଫର୍ମେସନ ମିଳିଛି?
ଆକ୍ଚୁଆଲି କଥାଟା କ'ଣ?
ମୁଁ ଜାଣିଛି ଏସବୁ ହେଲା ପରେ ଆପଣ ବିଲକୁଲ ଖୁସି ନଥିବେ, ମୋ ଉପରେ ବହୁତ ରାଗୁଥିବେ। ମୁଁ ବି ଗୋଟେ ଭାଇ, ତ ମୁଁ ସେଇ କଥା ବୁଝିପାରୁଛି। ଯଦି ମୋ ଭଉଣୀ ବି ଏମିତି କିଛି କରିଥାନ୍ତା ତାହେଲେ ମୁଁ ବି ବହୁତ ରାଗିଥାନ୍ତି। ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ପଲ୍ଲବୀଙ୍କୁ କିଛି କହିବେନି କି ତାଙ୍କୁ ମାରଧାର କରିବେନି। ତାଙ୍କ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମୁଁ ପଲ୍ଲବୀଙ୍କୁ ବହୁତ ଭଲ ପାଏ। ଆପଣ ମୋତେ ଯାହା କହିବେ ମୁଁ ସେଇଆ କରିବି, କିନ୍ତୁ ଆପଣ ପଲ୍ଲବୀଙ୍କୁ କଷ୍ଟ ହେଲା ଭଳି କିଛି କହିବେନି କି କିଛି କରିବେନି, ପ୍ଲିଜ୍।
ସାଇ ଇଏ କ'ଣ କରୁଛନ୍ତି? କାହିଁକି ଏମିତି କରୁଛନ୍ତି? ଅଲି ତ ସାଇଙ୍କର ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇସାରିଲେଣି, ଆଉ ତାପରେ ବି ସାଇ ଅଲିକୁ କ'ଣ ପାଇଁ ମାରିବାକୁ ଚାହୁଁଛନ୍ତି? ସାଇ, ତମେ କ'ଣ କରୁଛ? ଏଇଟା ଭୁଲ। ଛାଡ଼ି ଦିଅ ତାଙ୍କୁ ସାଇ। ସାଇ, ତମେ ତାଙ୍କୁ ଛାଡ଼ି ଦିଅ।
ମୁଁ ପରୀକ୍ଷା କରୁଥିଲି ଯେ ଅଲିଙ୍କ ଜୀବନରେ ଯଦି ଏମିତି ସିଚୁଏସନ୍ ଆସେ ତାହେଲେ ସେ କେମିତି ରିଆକ୍ଟ କରିବେ, କିନ୍ତୁ ସେ ପଲ୍ଲବୀ ପାଇଁ ତ ସାହସର ସହ ବନ୍ଧୁକକୁ ବି ସାମ୍ନା କରିଦେଲେ।
ସତରେ ଅଲି, ମୁଁ ଆଜି ତମ ଉପରେ ବହୁତ ଖୁସି। ସତରେ ତମେ ଜଣେ ଭଲ ମଣିଷ ଆଉ ତମ ଭିତରେ ସବୁ ଗୁଣ ବହୁତ ଭଲ, ଆଉ ସେଇଥିପାଇଁ ମୁଁ ଆଜି ତମକୁ ପରୀକ୍ଷା କରି ଜାଣିସାରିଛି। ତମ ସ୍ୱଭାବ ଚରିତ୍ର ଯେମିତି ସ୍ୱଚ୍ଛ ଆଉ ନିର୍ମଳ, ତମେ ବି ସେମିତି ସ୍ୱାଭିମାନୀ ଆଉ ସାହସୀ। ଆରେ ପଲ୍ଲବୀ ପାଇଁ ମୁଁ ତମଠୁ ଭଲ ପିଲା ଖୋଜିଲେ ଆମକୁ ମିଳିବନି। ତମ ସହିତ ମୋ ଭଉଣୀର ବାହାଘର ହେଲେ ମୋତେ ଲାଗିବ ମୋ ଭଉଣୀ, I mean Pallavi ବହୁତ ଲକି। ମୁଁ ଜାଣିଛି ଏ କଥାକୁ ମୋ ଘର ଲୋକ ଏତେ ସହଜରେ ମାନି ନେଇ ପାରିବେନି, ବଟ୍ I promise, ବିଧି ବିଧାନ ଅନୁସାରେ ପଲ୍ଲବୀ ସହିତ ତମର ବାହାଘର ମୁଁ କରିବି, ଆଉ ଏଥିରେ ଟିକେ ବି ଭୁଲ ନାହିଁ।
Thank you. ହଉ, ମୁଁ ତାହେଲେ ଆସୁଛି।
Thank you Shraddha. ପରସ୍ପରକୁ ଭଲ ପାଉଥିବା ଦୁଇ ଜଣଙ୍କୁ ଏକାଠି କରିବାରେ ତମର ଅବଦାନ ଅନେକ ବେଶୀ, ଆଉ ଏ କଥା ଯଦି ପଲ୍ଲବୀ ଜାଣିବ ସେ ବହୁତ ଖୁସି ହେବ।
ବହୁତ ଲେଟ୍ ହେଲାଣି ସାଇ, ମତେ ଏବେ ଘରକୁ ଯିବାକୁ ହବ।
ଓକେ, ଚଲୋ ଚଲୋ।
କବିତା, ଆଶ୍ଚର୍ଯ୍ୟ, ମୁଁ ଏତେ କବାଟ ବାଡ଼ଉଛି ଅଥଚ କବିତା କବାଟ ଖୋଲୁନି କାହିଁକି?
ମୁଁ ବି ତ ସେଇଆ ଭାବୁଛି, କବାଟ ଖୋଲୁନି କି ଜବାବ ଦଉନି।
ହେ ଭଗବାନ, ଅମ୍ବର ବି ଏବେ ମାଙ୍କ ସାଙ୍ଗରେ ଅଛି। ଯଦି ମୁଁ ଡୋର୍ ଖୋଲିବି ସେମାନଙ୍କୁ କି ଜବାବ ଦେବି? ଆଉ ଅମ୍ବର ବି ଏମିତିରେ ଜାଣିନି ସିମ୍ବା ଗୋଟେ ପୋଲିସ ଅଫିସର, ଯିଏକି ସେ ଶତ୍ରୁ ପରିବାରରେ ରହୁଛି।
କବିତା, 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 ଯଦି ଭିତରେ ଅଛୁ କବାଟ ଖୋଲୁନୁ କାହିଁକି? କବିତା, କବାଟ ଖୋଲ।
ତମେ ଯାଅ ଏଠୁ, ଯାଅ ଯାଅ ଜଲ୍ଦି।
ରୁହ, କେମିତି ଯିବି ମୁଁ, କୁଆଡ଼େ ଯିବି? ଦେଖୁଛ ତ ବାଘୁଣୀ, ମାନେ ତମ ମା କବାଟ ପାଖରେ ଛିଡ଼ା ହେଇଛନ୍ତି। ମୁଁ ବାହାରିଲା ମାନେ ମୋତେ ଧରିକି ପୁରା ଝିଣି ଦେବେ। ଟିକେ ରୁହ। ଆଚ୍ଛା ଶୁଣ, ତମେ ଯାଅ, ଯାଇ କବାଟଟା ଖୋଲ। ଆରେ ଯାଅ, ଆମ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ।
ତମ ସ୍କ୍ରୁ ଢିଲା ହେଇଯାଇଛି ନା କ'ଣ? ହଁ, ମା ଆମ ଦି ଜଣଙ୍କୁ ଏକାଠି ଦେଖିଲେ କ'ଣ ଭାବିବେ?
ଆରେ ବାବା, ସେଇ କଥା ମୁଁ ଜାଣିଛି, କିନ୍ତୁ ଏକଥା ବି ଜାଣିଛି କବାଟ ଖୋଲିବା ଛଡ଼ା ଆମ ପାଖରେ କିଛି ଆଉ ଅପସନ୍ ହିଁ ନାହିଁ। ଯାଅ ଯାଅ, ତମ ମା କବାଟ ଭାଙ୍ଗିଦେବା ଆଗରୁ ତମେ ଯାଇ କବାଟଟା ଖୋଲିଦିଅ।
ସିମ୍ବା କୁଆଡ଼େ ଗଲା?
କ'ଣ ହେଲା କବିତା? ମୁଁ କେତେବେଳୁ କବାଟ ବାଡ଼ଉଥିଲି, ତୁ କବାଟ ଖୋଲୁନଥିଲୁ କାହିଁକି? କ'ଣ କରୁଥିଲୁ?
ଓହୋ ମା, ତମେ ତାକୁ ଏମିତି କ'ଣ ପଚାରୁଛ? ହଁ,
ଆଉ କେମିତି ପଚାରିବି? ମୁଁ କେତେବେଳୁ କବାଟ ବାଡ଼ଉଛି ଅଥଚ କବିତା କବାଟ ଖୋଲୁନଥିଲା।
ତମେ ତାକୁ ଏମିତି ପଚାରୁଛ ସତେ ଯେମିତି ସିଏ ଗୋଟେ ଟିନ୍ ଏଜ୍ର ଝିଅ, ନୂଆ ନୂଆ କଲେଜରେ ପାଦ ଦେଇଛି, ଆଉ ତାର ବୟଫ୍ରେଣ୍ଡଟେ ଅଛି, ଆଉ ସେଇ ବୟଫ୍ରେଣ୍ଡ ତାକୁ ଲୁଚି ଲୁଚି ଆସି ଘର ଭିତରେ ଦେଖା କରୁଛି, ଯାହାଫଳରେ କି ସିଏ ଆଉ କବାଟ ଖୋଲିବା ପାଇଁ ସାହସ କରିପାରୁନି। ମା, ତମେ ତାକୁ ଏମିତି କହିବାଟା କ'ଣ ଠିକ୍ ହେଲା?
ହଁ, ତୁ ଠିକ୍ କହିଛୁ ଅମ୍ବର। ମୁଁ ଏମିତି ପଚାରିବାଟା ଉଚିତ ହେଲାନି, କିନ୍ତୁ ମୁଁ ଯେତେବେଳେ କବାଟ ବାଡ଼େଇଲି ସେ ଘର ଭିତରେ ଥିଲା, ଆଉ ଏତେବେଳେ ଯାଏଁ ଯେହେତୁ ସେ କବାଟ ଖୋଲିଲାନି ତେଣୁ ମୁଁ ଟିକେ ଅନ୍ୟ କିଛି ଭାବି ନେଇଥିଲି, କିନ୍ତୁ କବାଟ ଖୋଲିଲା ପରେ ତାକୁ ଏମିତି ପଚାରିବାଟା ମୋର ଠିକ୍ ହେଇନି। ତୁ ଠିକ୍ କହିଛୁ। ଆରେ କ'ଣ ହେଇଛି ତୋର, ଏମିତି କାଶୁଛୁ କାହିଁକି? ଯାଉନୁ ଟିକେ ପାଣି ପିଇଦେବୁ ଯା। ଅମ୍ବର ବୋଧେ ଠିକ୍ କହୁଥିଲା, ତୋ ଆଖି ବୋଧେ ଟିକେ ଲାଗି ଯାଇଥିଲା ନାଇଁ? ହଁ, ଏମିତି ହୁଏ, ହଠାତ୍ ଉଠିଗଲେ ଟିକେ ଛାନିଆ ଛାନିଆ ଲାଗେ, କାଶ ବି ହୁଏ। ଯା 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 ଯା, ଟିକେ ପାଣି ପିଇଦେ ଯା, ଆରାମ ଲାଗିବ ଯା।
ହଁ ହଁ ହଁ, ତୁ ଯା ପାଣି ଟିକେ ପିଇଦେ, ଯା ଯା।
ଇଏ ନିଶ୍ଚୟ ସାଇ ହେଇଥିବ, ଶ୍ରଦ୍ଧାକୁ ଦେଖା କରିବାକୁ ଆସିଥିବ। ଏବେ ଯାଉଛି, ଏଇ କଥା ମୁଁ ଶାଶୁ ମାଙ୍କୁ ଜଣେଇବି।
ମୁଁ ଏ କ'ଣ କଲି? କାହିଁକି ଏମିତି ଭୁଲ କଲି? ଅଲିଙ୍କ କଥା ଲୁଚେଇବାକୁ ଯାଇ ବାପାଙ୍କୁ ମିଛ କହିଲି। କାହିଁକି ଭାବିଲିନି ବାପା ସେ କଥା ଭାଇଙ୍କୁ ପଚାରିଲେ କ'ଣ ହବ?
କୁଆଡ଼େ ପଳେଇବା କଥା କହୁଥିଲୁ?
ନାଇଁ, ମୁଁ ଭାଇଙ୍କୁ କିଛି ଆଣିବାକୁ କହିଥିଲି, ସିଏ ଆଣିଲେନି ତ, ତେଣୁ ମୁଁ ଭାବିଲି ଭାଇ ବସିଛନ୍ତି ଆଉ ତାଙ୍କୁ ପଳେଇ ଯିବାକୁ କହି ଡରଉଥିଲି।
ମୁଁ ତୋ କଥାକୁ ବିଶ୍ୱାସ କରୁନି।
ଭାଇ ସଠିକ୍ କିଛି ଜାଣିନାହାନ୍ତି। ବାପା ଯଦି ତାଙ୍କୁ ପଚାରିବେ, ଭାଇ ନିଶ୍ଚୟ ସତ କଥା କହିଦେବେ କି ମୁଁ ତାଙ୍କୁ ସେମିତି କିଛି ବି ମାଗିନି। ଆଉ ତାପରେ ମୋ ମିଛ ଧରା ପଡ଼ିଯିବ। ମୁଁ ବାପାଙ୍କୁ କ'ଣ ଉତ୍ତର ଦେବି? କାହିଁକି ମିଛ କହିଲି ବୋଲି ମୋତେ ଯେଉଁ ପନିଶମେଣ୍ଟ ସେ ଦେବେ, ସ୍ୱୟଂ ଭଗବାନ ବି ମୋତେ ଆସିକି ବଞ୍ଚେଇ ପାରିବେନି। ମୁଁ ଏବେ କ'ଣ କରିବି? କ'ଣ କରିବି ମୁଁ?
କ'ଣ ହେଇଛି ବାବା?
ଆପଣ ତାକୁ ଏ ରୁମ୍ ଭିତରେ ବନ୍ଦ କରିଥିଲେ କାହିଁକି?
ପଲ୍ଲବୀ,
ଘର ଛାଡ଼ି ପଳେଇଯିବି। ନାଇଁ, ମୁଁ ଭାଇଙ୍କୁ କିଛି ଆଣିବାକୁ କହିଥିଲି, ତେଣୁ ମୁଁ ଭାବିଲି ଭାଇ ବସିଛନ୍ତି ଆଉ ତାଙ୍କୁ ପଳେଇ ଯିବାକୁ କହି ଡରଉଥିଲି।
ମୁଁ ତୋ କଥାକୁ ବିଶ୍ୱାସ କରୁନି। ସାଇକୁ ପଚାରିବି ତୁ ତାକୁ କ'ଣ ଆଣିବା ପାଇଁ କହିଥିଲୁ। ଏବେ କହ, ପଲ୍ଲବୀ ତୋତେ କ'ଣ ଆଣିବା ପାଇଁ କହିଥିଲା?
ମରିଗଲି, ଏବେ ମୁଁ ଧରା ପଡ଼ିଯିବାଟା ନିଶ୍ଚିନ୍ତ। କେହି ମୋତେ ଆଉ ଅଲିଙ୍କୁ ବଞ୍ଚେଇ ପାରିବେନି, କେବେ ବି ନୁହଁ।
ବାବା, ମୋତେ ସେ ଗୋଟେ ବାଇକ୍ ଆଣିବା କଥା କହିଥିଲା, ମୁଁ ବି ତାକୁ ହଁ କରିଥିଲି। ଆପଣ ତ ଜାଣିଛନ୍ତି ତାର ବାଇକ୍ ଚଢ଼ିବାର ସଉକ କେତେ। ଆଉ ଯଦି ମୁଁ ବାଇକ୍ଟା ଆଣିନି ତାହେଲେ ସେ ଘର ଛାଡ଼ି ଚାଲିଯିବା କଥା କହିବ। ତୁ ଏମିତି କହିବାକୁ ସାହସ କଲୁ କେମିତି? ଗୋଟିଏ ଜାଡା ଦେବି କଥା କହିବା ଛାଡ଼ିଯିବ। ସତରେ ବାବା, ୟାକୁ ମାଡ଼ର ଅଭାବ ହେଲାଣି।
ଏଇ କ'ଣ, ଭାଇ ମିଛ କହିଲେ? କିନ୍ତୁ କ'ଣ ପାଇଁ? ସିଏ ତ ଜାଣିନାହାନ୍ତି ମୁଁ ଏଠିକୁ କ'ଣ ପାଇଁ ଆସିଥିଲି। ଆଉ ବାପାଙ୍କୁ ପଛରୁ ଦେଖି ଭାଇ ଏସବୁ କ'ଣ କହିଚାଲିଛନ୍ତି?
ଯାହା ବି କହିଛୁ ବହୁତ ଭୁଲ କହିଛୁ ପଲ୍ଲବୀ। କଥା ଯାହା ବି ହଉ, ଘର ଛାଡ଼ିବା କଥା ଯଦି କେବେ ବି ଭାବିଛୁ ତାହେଲେ ତାର ପରିଣାମ ବହୁତ ଖରାପ ହେବ।
Thank you, thank you ଭାଇ, ତମେ ମୋତେ ବଞ୍ଚେଇଦେଲ। କିନ୍ତୁ ତମେ ମିଛ କାହିଁକି କହିଲ?
କାହିଁକି ନା ମୁଁ ଜାଣିଛି ତୁ ମୋତେ ଏଠିକି କ'ଣ କହିବାକୁ ଆସିଥିଲୁ। ଅଲି ବିଷୟରେ କହିବାକୁ ଆସିଥିଲୁ ନା? ମୁଁ ଅଲି ସହିତ ଦେଖା କରିସାରିଛି ଆଉ ତା ବିଷୟରେ ସବୁ ଜାଣିସାରିଛି।
ଭାଇ, ଅଲି ବହୁତ ଭଲ, ମୋତେ ବିଶ୍ୱାସ କର, ମୁଁ ତାଙ୍କୁ ବହୁତ ଭଲ ପାଏ। ମୁଁ ତାଙ୍କ ବିନା ବଞ୍ଚି ପାରିବିନି ଭାଇ, ସତ କହୁଛି, ମୁଁ ଘର ଛାଡ଼ି ପଳେଇଯିବି।
ମାରିକି ଗୋଡ଼ ଭାଙ୍ଗିଦେବି ଯଦି ଏମିତି କିଛି କରିଛୁ।
କିନ୍ତୁ ଭାଇ।
ଆରେ ବାବା, ମୁଁ ଅଲିକୁ ପରଖି ସାରିଛି।
କିନ୍ତୁ କେମିତି? ତମେ ଅଲିଙ୍କ ବିଷୟରେ ଜାଣିଲ କେମିତି? ସେଦିନ ମୁଁ ଫୋନରେ ତାଙ୍କ ସାଙ୍ଗରେ କଥା ହେଲା ବେଳେ ତମେ ଆସି ପଚାରିଲ ମୁଁ କାହା ସାଙ୍ଗରେ ଫୋନରେ କଥା ହେଉଛି। ତାପରେ ମୋତେ ଜାବଡା ମାରିଥିଲ, ସେଇଥିପାଇଁ ମୁଁ ଜଣଙ୍କୁ ଭଲ ପାଏ ବୋଲି କହିଥିଲି। କିନ୍ତୁ ମୁଁ ତାଙ୍କ ବିଷୟରେ ତ ବିଶେଷ କିଛି କହିନି।
ଶ୍ରଦ୍ଧା ମୋତେ ସବୁ କହିଛନ୍ତି।
What? How dare she? ତା ଭଳି ଗୋଟେ ଲୁଜ୍ କ୍ୟାରେକ୍ଟର ଝିଅ ମୋ ପର୍ସନାଲ ମ୍ୟାଟରରେ ଇଣ୍ଟରଫିୟର କରିବାକୁ ସାହସ କେମିତି କଲା?
Mind your language. ଯିଏ ତୋ ଭଲ ଚିନ୍ତା କରୁଛନ୍ତି ତୁ ତାଙ୍କୁ ଏମିତି ଭାଷା ପ୍ରୟୋଗ କରୁଛୁ, ତତେ ଟିକେ ଲାଜ ଲାଗିବା ଉଚିତ। ଜାଣିଛୁ, ସେଇ ଶ୍ରଦ୍ଧାଙ୍କ ପାଇଁ ଅଲିକୁ ପରୀକ୍ଷା କରି ସବୁ ତା ବିଷୟରେ ଜାଣିପାରିଲି। ଅଲି ଯେ ଜଣେ ଭଲ ମଣିଷ ସେଇଟା ପରୀକ୍ଷା କରିବାରେ କେବଳ ଶ୍ରଦ୍ଧା ହିଁ ମୋତେ ସାହାଯ୍ୟ କଲେ। Thank you Shraddha. ପରସ୍ପରକୁ ଭଲ ପାଉଥିବା ଦୁଇ ଜଣଙ୍କୁ ଏକାଠି କରିବାରେ ତମର ଅବଦାନ ଅନେକ ବେଶୀ। ଆଉ ଏ କଥା ଯଦି ପଲ୍ଲବୀ ଜାଣିବ ସେ ବହୁତ ଖୁସି ହେବ। ଅଲି ସତରେ ବହୁତ ଭଲ। ତମ ଦୁଇ ଜଣଙ୍କ ରିଲେସନ୍ ଆଉ ତମେ ପରସ୍ପରକୁ ନେଇ ଯାହା ବି ଭାବିଛ ସେଥିରେ ମୋର କିଛି ବି ଆପତ୍ତି ନାହିଁ।
Thank you ଭାଇ, ମୁଁ ପ୍ରଥମେ ତମକୁ ଭୁଲ ବୁଝିଥିଲି। I am sorry.
ହୁଁ, ସରି ମୋତେ ନୁହଁ, ସରି ଶ୍ରଦ୍ଧାଙ୍କୁ କହିବା ଦରକାର। ତୋ ଫେଭରରେ ଯଦି ଆଜି ମୁଁ କିଛି ବି ଭାବିପାରୁଛି ସେଇଟା କେବଳ ସମ୍ଭବ ହେଇଛି ଶ୍ରଦ୍ଧାଙ୍କ ପାଇଁ।
କୁଆଁରୀ ବୋହୂ